ମୋ ନାମ ଶ୍ୱେତା। ଆମେ ତିନି ଭଉଣୀ ଏବଂ ଦୁଇ ଭାଇ ଥିଲୁ। ମୁଁ ସମସ୍ତ ଭାଇ ଭଉଣୀଙ୍କ ମଧ୍ୟରେ ସାନ ଥିଲି। ମୋର ସମସ୍ତ ଭାଇ ଭଉଣୀମାନଙ୍କ ବିବାହ ହୋଇସାରିଥିଲା। ମୋର ଜଣେ ଭଉଣୀଙ୍କର ମଧ୍ୟ ଛାଡ଼ପତ୍ର ହୋଇଥିଲା, କାରଣ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ମାରପିଟ କରୁଥିଲେ। ତେଣୁ ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ନ ରହି ଆମ ଘରେ ରହିବାକୁ ଲାଗିଲେ। ବର୍ତ୍ତମାନ କେବଳ ମୋର ବିବାହ ହେବାର ଥିଲା। ତେଣୁ ମୋର ପିତାମାତା ମୋ ସହିତ ମୋର ଛାଡ଼ପତ୍ର ହୋଇଥିବା ଭଉଣୀର ବିବାହ ପ୍ରସ୍ତାବ ଖୋଜୁଥିଲେ। କିନ୍ତୁ ଛାଡ଼ପତ୍ର ହୋଇଥିବା କାରଣରୁ ତାଙ୍କ ପାଇଁ କୌଣସି ପ୍ରସ୍ତାବ ମିଳୁନଥିଲା। ମୋର ଛାଡ଼ପତ୍ର ହୋଇଥିବା ଭଉଣୀ ମୋ ଠାରୁ 2 ବର୍ଷ ବଡ଼ ଥିଲା ଏବଂ ତାଙ୍କ ବିବାହିତ ଜୀବନ କେବଳ ଏକ ବର୍ଷ ପର୍ଯ୍ୟନ୍ତ ରହିଥିଲା। ମୋତେ 25 ବର୍ଷ ବୟସ ହୋଇଥିଲେ ମଧ୍ୟ ମୋର ଏପର୍ଯ୍ୟନ୍ତ ବିବାହ ହୋଇନଥିଲା। ଯଦି ମୋ ପାଇଁ କୌଣସି ବିବାହ ପ୍ରସ୍ତାବ ଆସୁଥିଲା, ଜଣା ନାହିଁ କ'ଣ ଏପରି ଘଟୁଥିଲା ଯେ ପୁଅ ଘର ଲୋକ ନିଜ ଆଡ଼ୁ ମନା କରିଦେଉଥିଲେ। ଆଖପାଖରୁ ବି କୌଣସି ବିବାହ ପ୍ରସ୍ତାବ ଆସୁନଥିଲା। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି, ତଥାପି ମୋତେ କେହି ବିବାହ କରିବାକୁ ପସନ୍ଦ କରୁନଥିଲେ। ମୋ ଭିତରେ କୌଣସି ତ୍ରୁଟି ମଧ୍ୟ ନଥିଲା, ତଥାପି ମୋର ବିବାହ ଠିକ୍ ହୋଇପାରୁନଥିଲା। ମୋ ବାପା ମା' ଏହି କାରଣରୁ ବହୁତ ଚିନ୍ତିତ ରହୁଥିଲେ। କେବଳ ଏତିକି ନୁହେଁ, ସେ ମୋ ବିବାହ ବହୁତ ଜଲ୍ଦି କରିବାକୁ ଚାହୁଁଥିଲେ। ଯେତେବେଳେ କି ମୋ ସମସ୍ତ ଭାଇ ଓ ଭଉଣୀଙ୍କ ବିବାହ ଶୀଘ୍ର ହୋଇଥିଲା ଏବଂ ସମସ୍ତଙ୍କର ଶାଶୁଘର ଭଲ ଏବଂ ଧନୀ ପରିବାରର ଥିଲେ। ଜଣା ନାହିଁ ମୋର ଅସୁବିଧା କ'ଣ ଥିଲା ଯେ କୌଣସି ପୁଅ ଘର ଲୋକ ତାଙ୍କ ପୁଅ ସହ ମୋତେ ବିବାହ କରାଇବାକୁ ପ୍ରସ୍ତୁତ ନଥିଲେ। ଗୋଟିଏ ଥର ମୋ ମାଆଙ୍କ ବନ୍ଧୁ ତାଙ୍କ ପୁଅର ବିବାହ ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ। ସେ ମୋତେ ଏକ ବିବାହ ସମାରୋହରେ ଦେଖିଥିଲେ। ସେ ମୋତେ ଦେଖୁ ଦେଖୁ ସେଠାରେ ପସନ୍ଦ କରିଥିଲେ। ମୋ ମାଆଙ୍କ ବିଶ୍ୱାସ ଥିଲା ଯେ ସେ ନିଶ୍ଚିତ ମୋତେ ତାଙ୍କ ବୋହୂ କରିବେ। ଯେତେବେଳେ ସେ ଆମ ଘରକୁ ଆସି ମୋତେ ଦେଖିଲେ ତ ସେ ତୁରନ୍ତ ବିବାହ ସମ୍ପର୍କ ସ୍ଥିର କରିଥିଲେ। ମୋର ଆଖପାଖ ପଡ଼ୋଶୀରେ ଏହି କଥା ପ୍ରଚାର ହୋଇଥିଲା କି ଆଜି ମୋତେ ଦେଖିବାକୁ ଆସିବେ ଏବଂ ମୋ ବିବାହ ସମ୍ପର୍କ ସ୍ଥିର ହେବ। ଯେତେବେଳେ 2 ଦିନ ବିତିଗଲା, ମୋ ମାଆର ବନ୍ଧୁଙ୍କ ଫୋନ୍ ଆସିଲା ଏବଂ ସେ କହିଲେ, ଆମେ ଦୁଃଖିତ, ଆମେ ତୁମ ଝିଅକୁ ଆମ ଘରର ବୋହୂ କରିପାରିବୁ ନାହିଁ। ଏହା କହି ସେ ସମ୍ପର୍କ ସମାପ୍ତ କରିଦେଲେ। ମୋ ସାଙ୍ଗମାନେ ବି ମୋତେ ପଚାରୁଥିଲେ କି ତୋ ବିବାହ ନ ହେବାର କାରଣ କ'ଣ? ଏହାର କାରଣ ମୋତେ ବି ଜଣାନଥିଲା। ମୁଁ ଏ ବିଷୟରେ ମୋ ବାପା ମା' ଏବଂ ମୋ ଭାଇ ଭଉଣୀଙ୍କୁ ବି ପଚାରିଥିଲି, କିନ୍ତୁ ସେମାନେ ମଧ୍ୟ ମୋତେ କୌଣସି ଉତ୍ତର ଦେଉନଥିଲେ। ଏବେ ମୋତେ ବହୁତ ଖରାପ ଲାଗୁଥିଲା ଯେ କ'ଣ ପାଇଁ ମୋତେ କେହି ବିବାହ କରିବାକୁ ଚାହୁଁନଥିଲେ। ମୋ ଭଳି ମୋ ନିରୀହ ବିଚାରୀ ଭଉଣୀ ବିବାହ କରିବା ପରେ ମଧ୍ୟ ଛାଡ଼ପତ୍ର ହୋଇ ବାପ ଘରକୁ ଆସି ରହୁଥିଲା। ମୋର ସୁନ୍ଦର ହେବାର ମଧ୍ୟ କୌଣସି ଲାଭ ନଥିଲା। ଯେତେବେଳେ କି ମୋତେ ଘରର ବୋହୂ କରିବାକୁ କେହି ଚାହୁଁନଥିଲେ, ସେତେବେଳେ ଏପରି ସୌନ୍ଦର୍ଯ୍ୟ ହେବାରେ ଲାଭ କ'ଣ ଥିଲା? ମୋର ପିତାମାତା ମଧ୍ୟ ସ୍ଥାନୀୟତାକୁ ବଦଳାଇ ଦେଇଥିଲେ ଏବଂ ତଥାପି ଏସବୁ ମୋ ସହିତ ଘଟୁଥିଲା। ମୋର ବୟସ ବଢ଼ିବାକୁ ଲାଗୁଥିଲା। ଏହା ଭଲ ଥିଲା ଯେ ମୁଁ ସୁନ୍ଦର ଥିଲି, ଏହି କାରଣରୁ ମୋର ବୟସ ଜଣାପଡ଼ୁନଥିଲା। ମୋ ମା' ଭଗବାନଙ୍କ ନିକଟରେ ବହୁତ ପ୍ରାର୍ଥନା କରୁଥିଲା ଯେ ତାଙ୍କର କେବଳ ଗୋଟିଏ ଝିଅ ରହିଯାଇଛି, ବର୍ତ୍ତମାନ ସେ ମଧ୍ୟ ବିବାହ କରିବା ଉଚିତ ଏବଂ ସେ ତା ଶାଶୁଘର ଲୋକଙ୍କ ସହିତ ଖୁସିରେ ରହୁ। ମୁଁ ମୋର ପିତାମାତାଙ୍କୁ ମୋ ବିଷୟରେ ବହୁତ ଚିନ୍ତିତ ହେବାର ଦେଖୁଥିଲି। ପିତାମାତା ତ ସେମାନଙ୍କ ପିଲାମାନଙ୍କ ବିଷୟରେ ଚିନ୍ତା କରନ୍ତି। ତା'ପରେ ଦିନେ ଏକ ଚମତ୍କାର ଘଟଣା ଘଟିଗଲା ଏବଂ ମୋ ପାଇଁ ଏକ ଭଲ ସମ୍ପର୍କ ଆସିଲା। ସେମାନେ ମୋତେ ଦେଖିବା ମାତ୍ରେ ସମ୍ପର୍କ ଚୂଡ଼ାନ୍ତ କଲେ ଏବଂ ପାଖାପାଖି ଗୋଟିଏ ମାସ ଭିତରେ ମୋର ଶୀଘ୍ର ବିବାହ ହୋଇଗଲା। କାରଣ ମୋର ବାପା ମା' ଏହି ସମ୍ପର୍କକୁ ହାତଛଡ଼ା କରିବାକୁ ଦେଇନଥିବାରୁ ମୁଁ ଶୀଘ୍ର ବିବାହ କରିଥିଲି। ଏବେ କେବଳ ମୋ ଛାଡ଼ପତ୍ର ହୋଇଥିବା ଭଉଣୀର ବିବାହ ହେବା ବାକି ଥିଲା ଏବଂ ମୋ ଘର ଲୋକ ତା ପାଇଁ ଏକ ସମ୍ପର୍କ ଖୋଜୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ଉପଯୁକ୍ତ ସମ୍ପର୍କ ଖୋଜିପାରିଲେ ନାହିଁ। ମୋ ଭଉଣୀର ନାମ ସ୍ମିତା। ମୋର ପିତାମାତା ମଧ୍ୟ ଅଧିକ ଧନୀ ଲୋକ ନଥିଲେ। ମୋ ଶାଶୁଘରେ କେବଳ ଶାଶୁ, ଦେଢ଼ଶୁର ଏବଂ ମୋ ସ୍ୱାମୀ ରହୁଥିଲେ ଏବଂ ତାଙ୍କ ଘରେ ଆଉ କେହି ନଥିଲେ। ମୋ ସ୍ୱାମୀଙ୍କ ନାମ ମୁକେଶ ଏବଂ ମୋ ଦେଢ଼ଶୁର ନାମ ସୁନୀଲ ଥିଲା। ଦୁଇ ଭାଇଙ୍କର ଏକ ପାର୍ଲର ଦୋକାନ ଥିଲା। ବାସ୍ତବରେ ମୋ ଦେଢ଼ଶୁର ବିବାହ କରିନଥିଲେ। ମୋ ଦେଢ଼ଶୁର ତାଙ୍କ ମା'ଙ୍କୁ କହିଥିଲେ ଯେ ପ୍ରଥମେ ମୁଁ ମୋର ସାନ ଭାଇକୁ ବିବାହ କରାଇବାକୁ ଚାହୁଁଛି, ତା'ପରେ ମୁଁ ବିବାହ କରିବି। ବୋଧହୁଏ ମୋ ସ୍ୱାମୀଙ୍କ ବିବାହ ପ୍ରଥମେ ହେବ ବୋଲି ଭାଗ୍ୟରେ ଲେଖାଯାଇଥିଲା, ତେଣୁ ମୁଁ ପ୍ରଥମେ ବିବାହ କରିଥିଲି। ମୁକେଶ ଦେଖିବାକୁ ବହୁତ ସୁନ୍ଦର ଥିଲେ ଏବଂ ବହୁତ ଭଲ ଥିଲେ। ବର୍ତ୍ତମାନ ଯେତେବେଳେ ସେ ମୋତେ ବିବାହ ରାତିରେ ଦେଖିଲେ, ସେ ମୋତେ ଦେଖିବା ମାତ୍ରେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତାଙ୍କୁ ତାଙ୍କ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ଏତେ ସୁନ୍ଦର ପତ୍ନୀ ପାଇଛନ୍ତି ବୋଲି। ମୋ ସ୍ୱାମୀ ମୋତେ ଦେଖି ନର୍ଭସ୍ ହୋଇଯାଇଥିଲେ। ମୋ ସ୍ୱାମୀଙ୍କ ଭୟ ହେତୁ ତାଙ୍କ ହାତ ଏବଂ ଗୋଡ଼ ଫୁଲି ଯାଇଥିଲା। ମୋତେ ଲାଗିଲା ଏ ସାମାନ୍ୟ କଥାରେ ନର୍ଭସ୍ ହେବାର କ'ଣ ଅଛି। ମୋ ସ୍ୱାମୀ ବେହୋସ ହୋଇଯାଇଥିଲେ, ସେଥିପାଇଁ ସମସ୍ତ ଅତିଥିଙ୍କୁ ରୁମ୍ ଭିତରକୁ ଆସିବାକୁ ପଡ଼ିଲା। ଏହା ବହୁତ ଭଲ ମଜାକର କାରଣ ହୋଇଥିଲା, କାରଣ ସମସ୍ତ ଅତିଥି ବହୁତ ହସୁଥିଲେ। କିନ୍ତୁ ମୋ ଦେଢ଼ଶୁର ବହୁତ ବିବ୍ରତ ହୋଇଥିଲେ। କିଛି ସମୟ ପରେ ମୋ ସ୍ୱାମୀଙ୍କ ଅବସ୍ଥା ଭଲ ହୋଇଗଲା। ସେ ଏପରି ପ୍ରତିକ୍ରିୟା ଦେଇଥିଲେ ଯେପରି କିଛି ହୋଇନଥିଲା। ତା'ପରେ ଆମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପ୍ରେମଭରା କଥାବାର୍ତ୍ତା କରିଥିଲୁ ଏବଂ ତା'ପରେ ଶୋଇଥିଲୁ। ପରଦିନ ସମସ୍ତ ଅତିଥି ମଧ୍ୟ ଚାଲିଗଲେ ଏବଂ ମୋର ବିବାହିତ ଜୀବନ ଆରମ୍ଭ ହୋଇଥିଲା। ବିବାହର ପରଦିନ ମୋର ଜଣେ ବନ୍ଧୁ ମୋ ସ୍ୱାମୀଙ୍କ ନମ୍ବରକୁ କଲ୍ କରିଥିଲେ। ସେ ମୋତେ ଅଭିନନ୍ଦନ ଜଣାଇବାକୁ ଫୋନ୍ କରିଥିଲେ। ଏହାପରେ ଅଚାନକ ମୋ ବନ୍ଧୁ ମୋତେ କହିଲା କି ତୁମ ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ତୁ ଆମ ଘରକୁ ପଠାଇବୁ। ମୋ ବାପା ଏବଂ ଜେଜେବାପା ସେମାନଙ୍କ କେଶ କାଟିବାକୁ ଚାହୁଁଛନ୍ତି। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହ କଥାବାର୍ତ୍ତା କଲି, ସେ କହିଲେ ଯେ ଆମେ ବ୍ୟସ୍ତ ଅଛୁ, କାରଣ ଆମେ ଆମ ଦୋକାନରେ କାମ କରୁ। ମୋ ସ୍ୱାମୀ ଚାଲିଯିବା ପରେ ମୁଁ ମୋ ଦେଢ଼ଶୁରଙ୍କ ସହ ଏ ବିଷୟରେ କଥାବାର୍ତ୍ତା କଲି ଏବଂ ସେ କହିଲେ, ଏହା ଏକ ଅଜବ କଥା କହିଲ ଯେ ମୁଁ କାହାର ଘରକୁ ଯାଏ ନାହିଁ। ଯାହାର ଯଦି କୌଣସି କାମ ଅଛି, ସେ ଆମ ଦୋକାନକୁ ଆସିପାରିବ। ମୁଁ କହିଲି, ଘରକୁ ଯିବାର କ୍ଷତି କ'ଣ? ତୁମେ ଘରକୁ ଗଲେ ଅଧିକ ଟଙ୍କା ପାଇବ। କାମ ତ ହେଉଛି ଗୋଟିଏ ପ୍ରକାରର, ତେଣୁ ଏହା ଦୋକାନ ହେଉ କିମ୍ବା ଅନ୍ୟ କାହାର ଘର। ମୋ ବନ୍ଧୁଙ୍କୁ ଯେତେବେଳେ ଜଣାପଡ଼ିଲା କି ତୁମେ ଦୁଇଜଣ ଏକ ପାର୍ଲର କରିଛ, ସେଥିପାଇଁ ସେ ବହୁତ ଭରସାର ସହିତ ମୋତେ କହିଲା କି ତୁମେ ତୁମ ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ପଠାଇବ। ତୁମ ଦୁଇଜଣ ମିଶିକି ନଗଲ ନାହିଁ, ତୁମ ଦୁଇଜଣଙ୍କ ମଧ୍ୟରୁ ଜଣେ ଯିବା ଉଚିତ। ମୁଁ ମୋ ବନ୍ଧୁଙ୍କ ସାମ୍ନାରେ ମୋ କଥା ହରାଇବାକୁ ଚାହେଁ ନାହିଁ। ମୁଁ କହିଲି, ମୋର ବନ୍ଧୁ ବହୁତ ଧନୀ, ତୁମେ ତାଙ୍କ ଘରକୁ ଯାଅ, ସେଠାରୁ ବହୁତ ଟଙ୍କା ପାଇବ। କିନ୍ତୁ ମୋର ଦେଢ଼ଶୁର ଏହା ସ୍ପଷ୍ଟ ମନା କରିଦେଲେ। ମୁଁ ମୋ ଦେଢ଼ଶୁରଙ୍କୁ ଜିଦ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋ ଦେଢ଼ଶୁର ଏବଂ ମୋ ସ୍ୱାମୀ ବହୁତ ବ୍ୟସ୍ତ ଅଛନ୍ତି, ତେଣୁ ସେ ତୁମ ଘରକୁ ଯାଇପାରିବେ ନାହିଁ। ମୁଁ ପରେ ଜାଣିଲି ଯେ ମୋ ଦେଢ଼ଶୁର କାହାର ଘରକୁ ଯାଇ କାମ କରନ୍ତି ନାହିଁ। ପ୍ରତ୍ୟେକ ଗ୍ରାହକ ତାଙ୍କ ଦୋକାନକୁ ଆସନ୍ତି। ସମସ୍ତ ଲୋକ କୁହନ୍ତି ଯେ ମୋ ଦେଢ଼ଶୁର ଏକ କାମରେ ବହୁତ ପୁରୁଣା, ସେଥିପାଇଁ ସେ ମୋ ସ୍ୱାମୀଙ୍କ ଅପେକ୍ଷା ସେ ଭଲ କାମ କରନ୍ତି। ମୋର ସ୍ୱାମୀ ଏବଂ ଦେଢ଼ଶୁର ଦୋକାନକୁ ବହୁତ ଭଲ ଭାବରେ ଚଳାଉଥିଲେ। ସେମାନଙ୍କ ପାଖକୁ ବହୁତ ଗ୍ରାହକ ଆସୁଥିଲେ, ତେଣୁ ଉଭୟ ଭାଇ ଏକାଠି ଦୋକାନ ପରିଚାଳନା କରୁଥିଲେ। ବର୍ତ୍ତମାନ ତ ଏହି କଥା ଶେଷ ହୋଇସାରିଥିଲା, କିନ୍ତୁ ଏହି ଘରଟି ସମ୍ପୂର୍ଣ୍ଣ ଜନଶୂନ୍ୟ ଥିଲା। ମୁଁ ଦିନସାରା ଘରେ ଏକୁଟିଆ ରହି ବୋର୍ ହୋଇଯାଉଥିଲି। ମୋ ଶାଶୁ ମୋ ସହିତ ଅଧିକ କଥାବାର୍ତ୍ତା କରୁନଥିଲେ। ସେ ବହୁତ ସଂସ୍କାରୀ ମହିଳା ଥିଲେ। ସେ ସବୁବେଳେ ନିଜ କୋଠରୀରେ ରହି ପୂଜାପାଠ କରୁଥିଲେ। ମୁଁ ଘରର ସମସ୍ତ କାମ କରୁଥିଲି। ମୁଁ ଶାଶୁଙ୍କ ଖାଦ୍ୟ ଏବଂ ଔଷଧ ନିଜେ ନେଇ ତାଙ୍କ ରୁମ୍ରେ ଦେଉଥିଲି। କିନ୍ତୁ ମୁଁ ଅତ୍ୟଧିକ ଖୁସି ହେଉଥିଲି ଯେ ମୋତେ ଏଠାରେ କିଛି ଅଧିକ କାମ କରିବାକୁ ପଡ଼ୁନଥିଲା। ଏହା ବହୁତ ବଡ଼ ପରିବାର ବି ନଥିଲା, ତେଣୁ ମୁଁ ଶୀଘ୍ର କାମ କରି ସେଠାରେ ମୁକ୍ତ ହୋଇଯାଉଥିଲି। କେବଳ ଜଣେ ଶାଶୁ ହିଁ ଥିଲେ, ସେ ମଧ୍ୟ ଦିନସାରା ନିଜ କୋଠରୀରେ ରହୁଥିଲେ ଏବଂ ମୋର କୌଣସି କାମ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ସେ ମୋ ଜୀବନରେ ହସ୍ତକ୍ଷେପ କରିନଥିଲେ।
ତେଣୁ ମୋର ଏହି ସମସ୍ତ ଲୋକଙ୍କ କାର୍ଯ୍ୟରେ କୌଣସି ଆପତ୍ତି ନଥିଲା। ଦିନେ ଜଣେ ପଡ଼ୋଶୀ ମହିଳା ଆମ ଘରକୁ ଆସିଥିଲେ। ସେ ମୋତେ ଦେଖି ବହୁତ ଖୁସି ହେଲେ। ସେ ମୋ ଶାଶୁଙ୍କ ପାଖକୁ ଆସିଥିଲେ। ମୋ ଶାଶୁ ସେହି ସମୟରେ ଶୋଇଥିଲେ। ତେଣୁ ସେ ମୋ ସହିତ କଥା ହେବା ପାଇଁ ମୋ ପାଖରେ ବସିଗଲେ। ସେ ମୋତେ ଚାହିଁ କହିଲେ, ବୋହୂ, ତୁମେ ଦେଖିବାକୁ ବହୁତ ସୁନ୍ଦର। ତୁମେ ବହୁତ ଭଲ ସମ୍ପର୍କ ପାଇଥାନ୍ତ। ତା'ପରେ ତୁମ ପିତାମାତା ଏଠାକୁ କାହିଁକି ଆସିଲେ? ତୁମ ପିତାମାତା ତୁମକୁ ବିବାହ କରାଇବା ପୂର୍ବରୁ ଭାବି ନଥିଲେ କି ସୁନ୍ଦର ଝିଅମାନେ ଅତି ସହଜରେ ଏବଂ ଭଲ ଘର ଲୋକଙ୍କ ସହିତ ବିବାହ କରନ୍ତି? ମୁଁ କହିଲି ଯେ ଏସବୁ ଈଶ୍ୱରଙ୍କ ଇଚ୍ଛାର ବିଷୟ। ବିବାହ କେବଳ ସେହି ବ୍ୟକ୍ତିଙ୍କ ସହିତ ଘଟିବ ଯାହାଙ୍କ ସହ ସେ ଯୋଡ଼ିଥିବେ। କିଛି ସମୟ ପରେ ମୋ ଶାଶୁ ଉଠିଲେ। ତେଣୁ ସେ ତାଙ୍କ କୋଠରୀକୁ ଆଲୋଚନା କରିବାକୁ ଗଲେ। ତାଙ୍କୁ ମୁଁ ଚା ଏବଂ ଜଳଖିଆ ଦେଇସାରିଥିଲି। ସେ ପଡ଼ୋଶୀ ଯାଇସାରିବା ପରେ ମୋ ଶାଶୁ କହିଲେ, ଏଭଳି ଲୋକଠାରୁ ଦୂରରେ ରହିବ। ଇଏ ଘର କଥା ଏ ଘର ସେ ଘର କରିବାରେ ସିଦ୍ଧହସ୍ତ। ମୁଁ ମଧ୍ୟ ମୋ ଶାଶୁଙ୍କୁ କହିଲି, ଠିକ୍ ଅଛି। ରାତିରେ ମୋ ସ୍ୱାମୀ ଘରକୁ ଆସିଥିଲେ। ମୁଁ ତାଙ୍କୁ ଖାଦ୍ୟ ଦେଲି। ଖାଦ୍ୟ ଖାଇବା ସମୟରେ ସେ ମୋ ସହିତ ପଦେ ଦିପଦ କଥା ହୋଇଥିଲେ। ଏହାପରେ ସେ କୋଠରୀରେ ଶୋଇବାକୁ ଯାଇଥିଲେ। ମୋ ସ୍ୱାମୀଙ୍କ ସହିତ ଯେବେଠୁ ସେ ବେହୋସ ହେବା ଘଟଣା ଘଟିଥିଲା, ସେ ମୋ ପାଖକୁ ଆସୁନଥିଲେ। ସେ କେବଳ ଦୂର ଦୂରରୁ ମୋ ସହିତ କଥାବାର୍ତ୍ତା ହେଉଥିଲେ। ସେ ଭୟଭୀତ ହେଉଥିଲେ ଯେ ସେ ପୁଣି ଥରେ ବେହୋସ ହୋଇଯିବେ। ମୁଁ ସେହି ଦିନଠାରୁ ଏହି କଥା ଉପରେ କିଛି କହିନଥିଲି। କିନ୍ତୁ ଏହି ଘରେ ମୋ ପାଇଁ ସମୟ ବିତାଇବା ବହୁତ କଷ୍ଟକର ଥିଲା। ମୋର ନୂଆ ନୂଆ ବିବାହିତ ହେବାର କିଛି ଅନୁଭବ ଆସୁନଥିଲା। ନା ମୋ ସ୍ୱାମୀ ମୋତେ କୌଣସି ପ୍ରେମ ଦେଖାଉଥିଲେ କିମ୍ବା ମୋ ଶାଶୁ ମୋ ସହିତ ଅଧିକ କଥାବାର୍ତ୍ତା କରୁଥିଲେ କିମ୍ବା ମୋ ସ୍ୱାମୀ ମୋତେ ବୁଲାଇବା ପାଇଁ ଘରୁ ବାହାରକୁ ନେଇଥିଲେ। ମୋ ସ୍ୱାମୀ ଓ ଦେଢ଼ଶୁର ସକାଳେ ସେମାନଙ୍କ ଦୋକାନକୁ ଯାଉଥିଲେ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଘରକୁ ଫେରି ଆସୁଥିଲେ। ମୋର କରିବା ପାଇଁ ବେଶୀ କାମ ନଥିଲା ଏବଂ ସେଠାରେ କୌଣସି ଏପରି କାମ ନଥିଲା ଯାହାଦ୍ୱାରା ମୁଁ ମୋର ଧ୍ୟାନ ବଦଳାଇ ପାରିବି। ଭଗବାନ ମୋତେ ସୌନ୍ଦର୍ଯ୍ୟ ତ ବହୁତ ଦେଇଥିଲେ, କିନ୍ତୁ ପ୍ରତିଭା ମୋ ଭିତରେ କୌଣସି ନଥିଲା। ନା ମୁଁ ବହୁତ ଶିକ୍ଷିତ ଥିଲି କିମ୍ବା ମୁଁ ସିଲେଇ ଏବଂ ଏମ୍ବ୍ରଏଡ଼ରୀ ଭଳି କୌଣସି କାମ ଜାଣିଥିଲି ଯାହା ମୁଁ ଘରେ ବସି କରିପାରିବି। ଦିନେ ମୁଁ ମୋ ଦେଢ଼ଶୁରଙ୍କୁ ଦେଖିଲି, ସେ କାମରୁ ଆସିବା ମାତ୍ରେ ଫୋନରେ ବହୁତ ବ୍ୟସ୍ତ ଥିଲେ, ଯେପରି କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖୁଥିଲେ। ମୁଁ ଯାଇ ମୋ ଦେଢ଼ଶୁରଙ୍କ ପଛରେ ବସିଗଲି ଯେ ମୁଁ ଏହି ଖରାରେ ବସି ପନିପରିବା କାଟିଦେବି। କିନ୍ତୁ ମୋ ଦେଢ଼ଶୁର ଏହା ଅନୁଭବ କରିବା ମାତ୍ରେ ଯେ ମୁଁ ତାଙ୍କ ପଛରେ ବସିଛି ଏବଂ ମୋ ଆଖି ତାଙ୍କ ଫୋନରେ ପଡ଼ିପାରେ, ସେ ସଙ୍ଗେ ସଙ୍ଗେ ଉଠି ସେଠାରୁ ଚାଲିଗଲେ ଏବଂ ଅନ୍ୟ ପଟ କାନ୍ଥରେ ଆଉଜି ହୋଇ ବସିଗଲେ। ମୁଁ ମୋର ଦେଢ଼ଶୁରଙ୍କୁ ସ୍ନେହରେ କହିଲି, ଭାଇ, ଦୟାକରି ମୋତେ ମଧ୍ୟ ଦେଖାନ୍ତୁ ଯେ ତୁମେ ମୋବାଇଲରେ କ'ଣ ଦେଖୁଛ। ଘରେ ଦେଖିବା ପାଇଁ ଟିଭି ମଧ୍ୟ ନାହିଁ। ତେଣୁ ମୋ ଦେଢ଼ଶୁର କହିବାକୁ ଲାଗିଲେ ଯେ ଏଥିରେ ଦେଖିବା ପାଇଁ ସେପରି କିଛି ନାହିଁ। ମୋତେ ମୋ ଦେଢ଼ଶୁରଙ୍କ ଉପରେ ବହୁତ କ୍ରୋଧ ଆସୁଥିଲା। ମୋ ସ୍ୱାମୀଙ୍କ ପାଖରେ ତ ସ୍ମାର୍ଟଫୋନ୍ ନଥିଲା। ସେ କେବଳ ପୁରୁଣା କିପ୍ୟାଡ଼୍ ମୋବାଇଲ ପାଖରେ ରଖିଥିଲେ। ସେ କହୁଥିଲେ ଯେ ମୋ ପାଖରେ ମୋବାଇଲ ବ୍ୟବହାର କରିବାକୁ ସମୟ ନାହିଁ। କିନ୍ତୁ ମୁଁ ତାଙ୍କୁ କହୁଥିଲି, ଘରେ ମୁଁ ପ୍ରାୟତଃ ମୁକ୍ତ ଅଟେ, ମୋତେ ଏକ ସ୍ମାର୍ଟଫୋନ୍ ଆଣିଦିଅ। ପ୍ରଥମେ ତ ସେ ଏହାକୁ ମନା କରିଥିଲେ। ପୁଣି ମୁଁ ଅଧିକ ଜିଦି କରିବାରୁ ସେ କହିଲେ, ମୁଁ ତୁମ ପାଇଁ ଆର ମାସ ମୋବାଇଲ ଆଣିଦେବି। ମୁଁ ଏହି କଥା ଶୁଣି ବହୁତ ଖୁସି ହୋଇଥିଲି। ଦିନେ ମୋତେ ଜଣାପଡ଼ିଲା ଯେ ମୋ ସାହିରେ ଜଣଙ୍କର ବିବାହ ଉତ୍ସବ ଅଛି ଏବଂ ସେ ମୋତେ ଆମ ଘରକୁ ଆସି ନିମନ୍ତ୍ରଣ କରିଥିଲେ। ସେ ମୋର ସାହି ସାଙ୍ଗ ଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ମୋତେ ଅନୁମତି ଦିଅ, ମୁଁ ମୋ ସାଙ୍ଗ ବିବାହକୁ ଯିବି। ମୋ ସ୍ୱାମୀ ମୋତେ ବିବାହକୁ ଯିବାକୁ ଅନୁମତି ଦେଇଥିଲେ ଏବଂ ମୁଁ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇ ସେ ବିବାହକୁ ଚାଲିଗଲି। ଏହା ହେଉଛି ଆମ ଝିଅମାନଙ୍କ ପାଇଁ ଏକମାତ୍ର ଉପଭୋଗ, ଯେତେବେଳେ କି ଆମ ସ୍ୱାମୀ ଭାବିବେ ଯେ ଆମେ ତାଙ୍କୁ ଦେଖାଇବାକୁ ସଜବାଜ ହେଉ, ଯେତେବେଳେ କି ପ୍ରକୃତ କଥା ହେଉଛି ଆମେ ଝିଅମାନେ ପରସ୍ପରକୁ ଦେଖାଇବାକୁ ଭଲ ଭାବରେ ପ୍ରସ୍ତୁତ ହେଉ କି କାହା ପାଖରେ ଅଧିକ ଭଲ ପୋଷାକ ଅଛି ଏବଂ କିଏ ଅଧିକ ସୁନ୍ଦର ଦେଖାଯାଉଛି। ଏବଂ ମୁଁ ତ ପୂର୍ବରୁ ବହୁତ ସୁନ୍ଦର ଥିଲି ଏବଂ ବିବାହରେ ମଧ୍ୟ ସମାନ ହେଲା।
ସମସ୍ତେ ମୋତେ ଦେଖିବା ପରେ କଥା ହେବା ଆରମ୍ଭ କଲେ ଯେ ଏହାର ବିବାହ ହୋଇଗଲା, କାହା ସହିତ ହେଲା ଏବଂ କିଏ ଏହାର ସ୍ୱାମୀ। ମୋ ସ୍ୱାମୀଙ୍କ ପାଖରେ ସମୟ ନଥିବାରୁ ସେ ବିବାହକୁ ଆସିନଥିଲେ। କିଛି ମହିଳା ମଧ୍ୟ ପରସ୍ପର ସହିତ କଥା ହେଉଥିଲେ ଯେ କିଏ ସେହି ସାହସୀ ବ୍ୟକ୍ତି ଯିଏ ଏଇ ବିଗିଡ଼ି ଯାଇଥିବା ଝିଅକୁ ବିବାହ କରିନେଲା। ସେହି ମହିଳାମାନେ କ'ଣ କହୁଥିଲେ ମୁଁ ବୁଝିପାରୁନଥିଲି ଏବଂ ମୋର ହୃଦୟ ତାଙ୍କ ଏହି ଶବ୍ଦରେ ଜଳୁଥିଲା। ମୁଁ ତାଙ୍କ କଥାକୁ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ଜଲ୍ଦି ଘରକୁ ଫେରିଆସିଲି। ମୁଁ ଭୋଜି ମଧ୍ୟ ଖାଇନଥିଲି। ମୋ ସ୍ୱାମୀ ପଚାରିଲେ, ବିବାହରେ କ'ଣ ସବୁ କଲ? ମୁଁ କହିଲି, ବହୁତ ମଜାଦାର ଥିଲା। ସମସ୍ତେ ମୋତେ ପ୍ରଶଂସା କରୁଥିଲେ। ସମସ୍ତେ ମୋତେ ଦେଖୁଥିଲେ ଯେ ମୁଁ ତୁମର ସ୍ତ୍ରୀ ଏବଂ ତୁମେ ଏତେ ସୁନ୍ଦର, କେବଳ ତୁମେ ମୋତେ ଦେଖିବାକୁ ସକ୍ଷମ ନୁହଁ ଏବଂ ତୁମେ ମୋଠାରୁ ଦୂରେଇ ଦୂରେଇ ରହୁଛ। ମୋ ସ୍ୱାମୀ କହିବାକୁ ଲାଗିଲେ ଯେ ଏବେଠୁ ଆଉ ଦୂରେଇ ରହିବି ନାହିଁ। ପ୍ରକୃତରେ ତୁମେ ଦେଖିବାକୁ ବହୁତ ସୁନ୍ଦର। ଆଜି ପ୍ରଥମ ଥର ମୋ ସ୍ୱାମୀ ମୋର ପ୍ରଶଂସା କଲେ ତ ମୋତେ ବହୁତ ଭଲ ଲାଗିଲା। ଏବେ ତ ମୋ ଦିନ ଭଲରେ କଟିବାକୁ ଲାଗିଲା। ସ୍ୱାମୀଙ୍କ ନିକଟତର ହେବା ବଢ଼ିବା ମାତ୍ରେ ମୁଁ ଜାଣେ ନାହିଁ କାହିଁକି ସମସ୍ତେ ମୋଠାରୁ ଦୂରେଇ ଦୂରେଇ ରହୁଥିଲେ। କିଛି ଲୋକ ମୋତେ ଦେଖିବା ମାତ୍ରେ ସ୍ୱୟଂଚାଳିତ ଭାବରେ ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରନ୍ତି, ଯେଉଁଠାରେ ମୋର କୌଣସି ରହସ୍ୟ ମଧ୍ୟ ନାହିଁ। ଏମିତି କୌଣସି ବିଷୟ ମଧ୍ୟ ନାହିଁ ଯେ ମୋତେ କାହାଠାରୁ ଲୁଚାଇବାକୁ ପଡ଼ିବ। ମୋ ସ୍ୱାମୀ କହିଲେ, ଠିକ୍ ଅଛି, ଚାଲ ଏହାକୁ ଛାଡ଼ିଦିଅ। ଭଲ କଥା ହେଉଛି ତୁମକୁ କେହି ପସନ୍ଦ କରନ୍ତି ନାହିଁ, ଅନ୍ୟଥା ମୋ ସହିତ କ'ଣ ହୋଇଥାନ୍ତା। ବର୍ତ୍ତମାନ ମୋ ସ୍ୱାମୀ ମୋ ସହିତ ଥିଲେ, ତେଣୁ ସବୁକିଛି ଠିକ୍ ଚାଲିଥିଲା। ମୋ ଦେଢ଼ଶୁର ବହୁତ ଅଜବ ବ୍ୟକ୍ତି ଥିଲେ। ଜଣାନାହିଁ ସେ କ'ଣ ପାଇଁ ଏତେ ଗର୍ବିତ ଥିଲେ। ଯଦିଓ ତାଙ୍କ ରୂପ ବହୁତ ସାଧାରଣ ଥିଲା, ତାଙ୍କ ରଙ୍ଗ ମଧ୍ୟ କଳା ଥିଲା ଏବଂ ମୋ ସ୍ୱାମୀ ବହୁତ ଗୋରା ଥିଲେ। ଦେଢ଼ଶୁରଙ୍କ କାର୍ଯ୍ୟକଳାପ ବହୁତ ଅଜବ ଥିଲା। ମୁଁ ତ ଏହା ବୁଝିପାରୁନଥିଲି ଯେ ସେ ବିବାହ କ'ଣ ପାଇଁ କରୁନାହାନ୍ତି, ଯଦିଓ ତାଙ୍କର ବୟସ ବହୁତ ଅଧିକ ହୋଇଯାଇଥିଲା। ସେ ତ ସମସ୍ତ ଶକ୍ତି ସହିତ ମୋ ପଛରେ ପଡ଼ିଯାଇଥିଲେ। ମୁଁ ଯାହା କରୁଥିଲି ତାହା ଉପରେ ନଜର ରଖୁଥିଲେ। ଏପରି ଲାଗୁଥିଲା ଯେ ତାଙ୍କ ନଜର ମୋ ଉପରେ ସ୍ଥିର ହୋଇ ରହିଥିଲା, ଯେପରି ସେ ମୋର କୌଣସି କଥାକୁ ଧରିବାକୁ ଚାହୁଁଛନ୍ତି। କିନ୍ତୁ କାହିଁକି ଏପରି ଥିଲା? ମୁଁ ତ ଏପରି କୌଣସି କାର୍ଯ୍ୟ କରିନଥିଲି। ସେ ମୋତେ ଗୁପ୍ତଚର ପରି ଅନୁସରଣ କରୁଥିଲେ, କିନ୍ତୁ ବିବାହର ପ୍ରଥମ ଦିନଗୁଡ଼ିକରେ ସେପରି କିଛି ନଥିଲା। ତା'ପରେ ହଠାତ୍ ମୋ ଦେଢ଼ଶୁରଙ୍କ ସହିତ କ'ଣ ହେଲା? ନିଜେ ତ ସେ ରାତି ସାରା ମୋବାଇଲରେ ଲାଗି ରହୁଥିଲେ ଏବଂ ତାଙ୍କ ରୁମକୁ ଭିତରୁ ବନ୍ଦ କରି ଶୋଉଥିଲେ। କ'ଣ ଏପରି କାମ ଥିଲା ଯେ ସେ ନିଜ ଘରେ କୋଠରୀ ବନ୍ଦ କରି ଶୋଉଥିଲେ? ବେଳେବେଳେ ତ ଭାଇମାନେ ଏକାଠି ବସି ମୋ ବିଷୟରେ କଥାବାର୍ତ୍ତା ହେଉଥିଲେ। ମୁଁ ମୋ ଦେଢ଼ଶୁରଙ୍କ ମୁହଁରେ ମୋ ନାମ ଶୁଣିଥିଲି, ଯାହାକି ତାଙ୍କର ଏମିତି କ'ଣ କାମ ଥିଲା ଯେ ସେ ମୋ ବିଷୟରେ ମୋ ସ୍ୱାମୀଙ୍କ ସହ କଥାବାର୍ତ୍ତା କରୁଥିଲେ? କ'ଣ ସେ ମୋ ସ୍ୱାମୀଙ୍କୁ ମୋ ବିଷୟରେ ପ୍ରରୋଚନା କରୁଥିଲେ? କିନ୍ତୁ ଏସବୁ ହେବା ପରେ ମଧ୍ୟ ମୋ ସ୍ୱାମୀ ମୋ ସହିତ କିଛି ଏପଟ ସେପଟ କାର୍ଯ୍ୟ କରୁନଥିଲେ। ଅର୍ଥାତ୍ ପ୍ରତ୍ୟେକ ଥର ମୋ ଦେଢ଼ଶୁରଙ୍କ ଯୋଜନା ବିଫଳ ହେଉଥିଲା। ଧୀରେ ଧୀରେ ମୁଁ ମୋ ଦେଢ଼ଶୁରଙ୍କୁ ଘୃଣା କରିବାକୁ ଲାଗିଲି, କାରଣ ବହୁତ କଷ୍ଟରେ ମୁଁ ମୋ ସ୍ୱାମୀଙ୍କ ସହ ମୋର ସମ୍ପର୍କ ସ୍ଥାପନ କରିବାରେ ସଫଳ ହୋଇଥିଲି ଏବଂ ସେ ବର୍ତ୍ତମାନ ସେ ଆମ ଖୁସି ପଛରେ ପଡ଼ିଯାଇଥିଲେ। ସେ କାହିଁକି ଏପରି କରୁଥିଲେ? ଦିନ ତ କିଛି ଅଜବ ଘଟଣା ଘଟିଗଲା ଏବଂ ଯେତେବେଳେ ମୁଁ ହଠାତ୍ ମଧ୍ୟରାତ୍ରିରେ ଆଖି ଖୋଲିଲି, ମୋ ସ୍ୱାମୀ ବିଛଣାରେ ଉପସ୍ଥିତ ନଥିଲେ। ମୁଁ ବହୁତ ତୃଷ୍ଣା ଅନୁଭବ କରୁଥିଲି। ମୁଁ ପାଣି ପିଇବାକୁ ଚାହୁଁଥିଲି, କିନ୍ତୁ ରୁମ୍ରେ ପାଣି ନଥିଲା ଏବଂ ମୋ ସ୍ୱାମୀ ମଧ୍ୟ ରୁମ୍ରେ ଉପସ୍ଥିତ ନଥିଲେ। ଯେତେବେଳେ ମୁଁ ବାଥରୁମ୍କୁ ଦେଖିଲି, ବାଥରୁମ୍ କବାଟ ମଧ୍ୟ ଖୋଲା ଥିଲା, ଅର୍ଥାତ୍ ମୋର ସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ନଥିଲେ। ମୁଁ ବାହାରକୁ ଯିବା ପାଇଁ କବାଟ ଖୋଲିବାକୁ ଚେଷ୍ଟା କଲି ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ କବାଟ ଖୋଲିଲା ନାହିଁ। କେହି ଜଣେ କବାଟ ବାହାରୁ ବନ୍ଦ କରି ଦେଇଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, ଏହା କ'ଣ ଏବଂ କିଏ ରାତି ଅଧରେ ମୋତେ କୋଠରୀରେ ବନ୍ଦ କରିଦେଲା? ମୁଁ ଜୋରରେ ଚିତ୍କାର କରିବାକୁ ଲାଗିଲି। ଦୁଇ ହାତରେ କବାଟକୁ ବାଡ଼େଇବା ଆରମ୍ଭ କଲି, ଠେଲିବା ଆରମ୍ଭ କଲି ଏବଂ ଜୋର ଜୋରରେ ଚିଲେଇବାକୁ ଲାଗିଲି, କବାଟ ଖୋଲ, କବାଟ ଖୋଲ।
କିଛି ସମୟ ପରେ ମୋ ସ୍ୱାମୀ ଆସି କବାଟ ଖୋଲିଲେ। ମୁଁ ଦେଖିଲି ଯେ ମୋ ସ୍ୱାମୀ ଏବଂ ଦେଢ଼ଶୁର କୋଠରୀ ବାହାରେ ପ୍ରାଙ୍ଗଣରେ ବସିଥିଲେ ଏବଂ ବୋଧହୁଏ ମୋ ସ୍ୱାମୀ ତାଙ୍କ ସହିତ ବସି କିଛି କଥାବାର୍ତ୍ତା ହେଉଥିଲେ। କିନ୍ତୁ କୋଠରୀ ଭିତରେ ମୋତେ ବନ୍ଦ କରିବାର ଆବଶ୍ୟକତା କ'ଣ ଥିଲା? ମୁଁ କହିଲି, ଏସବୁ କ'ଣ ହେଉଛି? ବାହାରୁ କବାଟ କିଏ ବନ୍ଦ କରିଥିଲା? ମୋ ସ୍ୱାମୀ କହିଲେ, ମୋର ଅଭ୍ୟାସ ଯେ କୋଠରୀରୁ ବାହାରକୁ ଗଲେ ଲକ୍ କରିବାର, ତେଣୁ ମୁଁ ବାହାରୁ କୁଣ୍ଡି ଲଗାଇ ଦେଇଥିଲି। ଛାଡ଼, ମୋର ଭୁଲ ହୋଇଯାଇଥିଲା। ମୁଁ କହିଲି, ତୁମେ ରୁମ୍ର କବାଟ ବାହାରୁ ବନ୍ଦ ତ କରିଦେଇଥିଲ, କିନ୍ତୁ ତୁମେ ଏହି ସମୟରେ ବାହାରେ କରୁଥିଲ କ'ଣ? କଥା କ'ଣ? କିଛି ଅସୁବିଧା ଅଛି କି? ତେଣୁ ସେ କହିଲେ, ନା, କୌଣସି ଅସୁବିଧା ନାହିଁ। ମୁଁ ମୋ ଭାଇଙ୍କ ସହ କିଛି ସମୟ ବିତାଇ ବସିଯାଇଥିଲି, କିନ୍ତୁ ଦୁହିଁଙ୍କ ଚେହେରାରୁ ଲାଗୁଥିଲା ଯେ ମୋ ସ୍ୱାମୀ ମୋତେ ମିଛ କହୁଛନ୍ତି ଏବଂ ଏହା ଲାଗୁଥିଲା ଦୁହେଁ ମୋ ବିଷୟରେ ହିଁ କଥାବାର୍ତ୍ତା ହେଉଥିଲେ। ସେଥିପାଇଁ ସେ ମୋତେ କୋଠରୀ ଭିତରେ ବନ୍ଦ କରି ବାହାରୁ କବାଟର କୁଣ୍ଡି ଲଗାଇଥିଲେ, ଯେପରି ମୁଁ ସେମାନଙ୍କ କଥାବାର୍ତ୍ତା ଶୁଣିପାରିବି ନାହିଁ। ମୋ ସ୍ୱାମୀ କହିଲେ କି ତୁମେ ଯାଅ, ମୁଁ କିଛି ସମୟ ପରେ ଆସିବି। ମୁଁ କହିଲି, ମୁଁ ଶୋଷିଲା ଅନୁଭବ କରୁଛି। ସେ କହିଲେ, ଠିକ୍ ଅଛି, ମୁଁ ତୁମ ପାଇଁ ପାଣି ଆଣି ଆସୁଛି। ସେ ମୋ ପାଇଁ କୋଠରୀ ଭିତରକୁ ପାଣି ଆଣି ଆସିଥିଲେ। ମୁଁ ପାଣି ପିଇ କହିଲି, ତୁମେ ଏସବୁ କ'ଣ କରୁଛ? ରାତି ଅଧରେ କ'ଣ ବସି କଥା ହେଉଥିଲ, ମୋତେ କୁହ। ତାପରେ ସେ କହିଲେ, ତୁମେ ଜାଣ କି ଆମେ ଦୁହେଁ ଏକାଠି ମିଶି ଘର ଚଳାଉ, ତେଣୁ ଘରର ଖର୍ଚ୍ଚ ବିଷୟରେ କଥା ହେଉଥିଲୁ। ଏହା ଉପରେ ମାଆଙ୍କର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଆମେ ସେହି ବିଷୟରେ କଥା ହେଉଥିଲୁ ଏବଂ ଅନ୍ୟ କିଛି ନୁହେଁ। ମୁଁ କହିଲି, ତୁମେ ମୋ ସହିତ ରାତି 11ଟା ବେଳକୁ ଶୋଇଯାଇଥିଲ। ରାତି ଅଧରେ ଉଠିକି କିପରି ମନେ ପଡ଼ିଲା ଯେ ତୁମକୁ ଭାଇ ସହ କଥା ହେବାକୁ ପଡ଼ିବ? ଏପରିକି ସକାଳେ ମଧ୍ୟ ଏହା ସମ୍ଭବ ହୋଇପାରିଥାନ୍ତା ଏବଂ ତୁମେ ମୋତେ କୋଠରୀ ଭିତରେ ବନ୍ଦ କଲ କାହିଁକି? ଏମିତି କିଏ ନିଜ ସ୍ତ୍ରୀକୁ କୋଠରୀ ଭିତରେ ବନ୍ଦ କରେ? ତୁମେ ଜାଣିଶୁଣି ଏହିପରି କରିଥିଲ। ମୋ ସ୍ୱାମୀଙ୍କ ଚେହେରାରୁ ଜଣା ପଡ଼ୁଥିଲା ଯେ ସେ ମୋତେ ମିଛ କହୁଥିଲେ, କିନ୍ତୁ ସେ ଏ ବିଷୟକୁ ଏଡ଼ାଇ ଗଲେ ଏବଂ କହିଲେ, ନା, ମୁଁ ତୁମକୁ ଜାଣିଶୁଣି ବନ୍ଦ କରିନାହିଁ। ମୋତେ ନିଦ ଆସୁନଥିଲା, ତେଣୁ ମୁଁ ଉଠି ବାହାରକୁ ଚାଲିଗଲି। ଯେତେବେଳେ ମୁଁ ଦେଖିଲି ମୋର ଭାଇ ମଧ୍ୟ ଜାଗ୍ରତ ଥିଲେ, ତେଣୁ ଆମେ ଦୁହେଁ କଥାବାର୍ତ୍ତା କରିଥିଲୁ। ଏଥିରେ ତ କିଛି ଭୁଲ ନାହିଁ। ତୁମେ ତ ପୂରା ଏହି କଥା ପଛରେ ପଡ଼ିଯାଇଛ। ବର୍ତ୍ତମାନ ଚାଲ ଶୋଇବା। ଏବେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଗୋଟିଏ ପଟେ ମୋ ସ୍ୱାମୀ ଭୁଲ କରିଥିଲେ, ଏହାପରେ ସେ ମଧ୍ୟ ମୋ ଉପରେ କ୍ରୋଧିତ ହେଉଥିଲେ। ମୁଁ ମଧ୍ୟ ଶୋଇବାକୁ ଲାଗିଲି, କିନ୍ତୁ ଏହି କାରଣ ହେତୁ ମୁଁ ସଠିକ୍ ଭାବରେ ଶୋଇପାରିଲି ନାହିଁ। ସକାଳ ପର୍ଯ୍ୟନ୍ତ ମୁଁ ଚିନ୍ତା କରିବାକୁ ଲାଗିଲି ଯେ ଏହି ଲୋକମାନେ ନିଜ ମଧ୍ୟରେ କ'ଣ କଥାବାର୍ତ୍ତା କରୁଛନ୍ତି। ସବୁବେଳେ ମୋ ସ୍ୱାମୀ ଏବଂ ଦେଢ଼ଶୁର ନିଜ ମଧ୍ୟରେ କିଛି କଥାବାର୍ତ୍ତା କରୁଥିଲେ ଏବଂ ମୁଁ ଅନୁଭବ କଲି ଯେ ସେମାନେ କେବଳ ମୋ ବିଷୟରେ କଥାବାର୍ତ୍ତା କରୁଛନ୍ତି। ଥରେ ମୁଁ ମୋ ବନ୍ଧୁ ସହ କଥା ହେଉଥିଲି। ସେ ମୋ ଘରକୁ ଆସିଥିଲା। ଯେତେବେଳେ ମୁଁ ତାଙ୍କୁ ପୂରା କାହାଣୀ କହିଥିଲି ଯେ ଲୋକମାନେ ବିବାହ ପୂର୍ବରୁ ମୋଠାରୁ କିପରି ପଳାୟନ କରୁଥିଲେ ଏବଂ ମୋ ଭିତରେ କୌଣସି ତ୍ରୁଟି ମଧ୍ୟ ନଥିଲା, କେହି ମୋତେ ସେମାନଙ୍କ ବୋହୂ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ମୋ ବନ୍ଧୁ କହିଲେ ଯେ ଜଣେ ମହିଳାଙ୍କ ଭିତରେ ଏପରି ଏକ ତ୍ରୁଟି ଅଛି ଯେ ସେ ଏହା ବିଷୟରେ କଦାପି ଜାଣନ୍ତି ନାହିଁ। ବୋଧହୁଏ ସେ ପରେ ଜାଣିପାରନ୍ତି। ତୁମେ କ'ଣ ବନ୍ଧ୍ୟା କି? ବୋଧହୁଏ ତୁମର ପିତାମାତା ଏହା ବିଷୟରେ ଜାଣିଥିବେ ଏବଂ ସେମାନେ ତୁମକୁ ଏହା ବିଷୟରେ କହିବା ଠିକ୍ ଭାବିନାହାନ୍ତି, କାରଣ ତୁମର ସନ୍ତାନ ହୋଇପାରିବ ନାହିଁ। ଲୋକମାନେ କେବଳ ସନ୍ତାନ ପ୍ରାପ୍ତି ପାଇଁ ବିବାହ କରନ୍ତି ଏବଂ ଏହା ହୋଇପାରେ ତୁମ ଭିତରେ ଏହି କମି ଅଛି। ସେ ମୋତେ କାହାର କାହାଣୀ କହିଥିଲେ ଯେ ଏକ 30 ବର୍ଷର ଝିଅ ଅଛି ଏବଂ ସେ ନିଜ ପିଲାଦିନରୁ ଜାଣିଥିଲେ ଯେ ସେ କେବେ ମା ହୋଇପାରିବେ ନାହିଁ ଏବଂ ତା'ପରେ କେବେ ବି ତା ବିବାହ ହୋଇପାରିଲା ନାହିଁ। ମୋର ହୃଦୟରେ ମଧ୍ୟ ସମାନ ଭୟ ଥିଲା, କାରଣ ମୋର ବିବାହ ହେବାର 8 ମାସ ବିତିଗଲାଣି ଏବଂ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତାନ ନଥିଲା। କିନ୍ତୁ ହଠାତ୍ ମୋର ସ୍ୱାସ୍ଥ୍ୟ ଖରାପ ହୋଇଗଲା ଏବଂ ମୁଁ ମୋ ଶାଶୁଙ୍କ ସହିତ ଡାକ୍ତରଙ୍କ ପାଖକୁ ଗଲି, ଯାହାର କ୍ଲିନିକ୍ ପାଖରେ ଥିଲା। ସେ ମୋତେ କିଛି ପରୀକ୍ଷା କରି କହିଥିଲେ ଯେ ମୁଁ ଗର୍ଭବତୀ ଏବଂ ମୁଁ ମା ହେବାକୁ ଯାଉଛି। ମୋ ଶାଶୁ ଏହା ଶୁଣି ବହୁତ ଖୁସି ଥିଲେ, କାରଣ ଏହା ମୋର ଏକ ଚିନ୍ତା ଥିଲା। ବର୍ତ୍ତମାନ ଏହା ସମାପ୍ତ ହେଲା। ଏହାର ଅର୍ଥ ହେଲା ଯେ ଜଣେ ମହିଳା ଭାବରେ ମୋର ଆଉ କିଛି ଅଭାବ ନାହିଁ, ତଥାପି ଲୋକମାନେ ମୋ ଠାରୁ କାହିଁକି ପଳାୟନ କରୁଥିଲେ? ଏହି କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଡକ୍ଟର ମୋର ଚେକଅପ୍ କଲେ ଏବଂ ସେ କହିଥିଲେ ଯେ ତୁମର ଏବେ ଦ୍ୱିତୀୟ ମାସ ଚାଲୁଛି ଏବଂ ତୁମର ଶିଶୁ ବହୁତ ଦୁର୍ବଳ, ତେଣୁ ତୁମେ ନିଜର ବହୁତ ଯତ୍ନ ନେବାକୁ ପଡ଼ିବ। ମୁଁ ଏହି ଖବର ପ୍ରଥମେ ମୋ ସ୍ୱାମୀଙ୍କୁ ଦେବାକୁ ଚାହୁଁଥିଲି, କିନ୍ତୁ ଯେତେବେଳେ ମୁଁ ଏବଂ ମୋ ଶାଶୁ ଘରକୁ ଆସିଥିଲୁ, ମୁଁ ଦେଖିଲି ଯେ ମୋ ଦେଢ଼ଶୁର ବସି ପୁଣି ତାଙ୍କ ମୋବାଇଲରେ ବ୍ୟସ୍ତ ଥିଲେ। ମୋ ଶାଶୁ ଆସିବା ସମୟରେ ବଜାରରୁ ସେ ଏକ ମିଠା ପ୍ୟାକେଟ୍ ଆଣିଥିଲେ। ସେ ଆସିବା ମାତ୍ରେ ପ୍ରଥମେ ମୋ ଦେଢ଼ଶୁରଙ୍କୁ ମିଠା ଖାଇବାକୁ ଦେଇଥିଲେ। ତେଣୁ ସେ ପଚାରିଲେ, ମା, ତୁମେ ମୋତେ ଏହି ମିଠା ଖାଇବାକୁ କାହିଁକି ଦେଉଛ? ମୋ ଶାଶୁ ଖୁସି ହୋଇ ତାଙ୍କୁ ଏହି ଶୁଭ ସମ୍ବାଦ କହିଲେ ଯେ ତୁ ବର୍ତ୍ତମାନ ବଡ଼ ବାପା ହେବାକୁ ଯାଉଛୁ ଏବଂ ଏହି ଘରକୁ ତୋର ପୁତୁରା କିମ୍ବା ଝିଆରୀ ଆସିବାକୁ ଯାଉଛି। ମୁଁ ମୋ ଦେଢ଼ଶୁରଙ୍କୁ ଦେଖାଇ କହିଲି, ଥାଉ ମା, ଏତେ ଉତ୍ସବ ପାଳନ କର ନାହିଁ, ନଚେତ୍ ମୋର ଖୁସିରେ ହୁଏତ କାହାର ନଜର ଲାଗିଯାଇପାରେ। ଏହା କହି ମୁଁ ମୋ ରୁମ୍ ଭିତରକୁ ଚାଲିଗଲି, କାରଣ ମୋତେ ମୋ ଦେଢ଼ଶୁରଙ୍କ ଉପରେ ବହୁତ ରାଗ ଲାଗୁଥିଲା। ମୋ ସ୍ୱାମୀଙ୍କୁ ଦେଢ଼ଶୁରଙ୍କ ଫୋନ୍ରୁ ବାହାନା କରି ଘରକୁ ଡାକିଥିଲି ଏବଂ କହିଲି କି ଘରେ ଖାଇବାକୁ କିଛି ନାହିଁ, ଖାଦ୍ୟ ସାମଗ୍ରୀ ସାଥିରେ ଧରି ଆସ। ଯେତେବେଳେ ସେ ସାମଗ୍ରୀ ଧରି ଆସିଲେ, ମୁଁ ତାଙ୍କୁ ଏ ସମ୍ବାଦ ଦେଲି। ସେ ଏହା ଶୁଣିବା ପରେ ବହୁତ ଖୁସି ହୋଇଗଲେ। ସେ ବାହାରକୁ ଯାଇ ଏହି ଖୁସି ଖବର ତାଙ୍କ ଭାଇଙ୍କୁ କହିଲେ। ତାଙ୍କ ଭାଇ ଖୁସି ହୋଇ ତାଙ୍କୁ ଆଶୀର୍ବାଦ ଦେଲେ। ମୁଁ ମୋ ହୃଦୟରେ ଭାବିଲି ଯେ ମୋତେ ମୋ ଦେଢ଼ଶୁର ତ ପସନ୍ଦ କରନ୍ତି ନାହିଁ, ତେବେ ସେ ମୋ ପିଲାଙ୍କୁ କିପରି ପସନ୍ଦ କରିବେ? ମୋ ଘର ଚାରିପାଖରେ କେବଳ ଖୁସି ଘୁରି ବୁଲୁଥିଲା। ମୋ ଶାଶୁ ମୋର ନଜର ଉତାରିଥିଲେ ଏବଂ ସେ ମୋ ସ୍ୱାମୀଙ୍କୁ କହିଲେ ଯେ ବୋହୂ ବହୁତ ଦୁର୍ବଳ ଅଛି, ତେଣୁ ସେ ନିଜର ବହୁତ ଯତ୍ନ ନେବାକୁ ପଡ଼ିବ। ମୋ ସ୍ୱାମୀ କହିଲେ ଯେ ଘରର ସମସ୍ତ କାମ ଛାଡ଼ି ଏବେ ତୁମକୁ ଆରାମ କରିବାକୁ ପଡ଼ିବ। ତେଣୁ ମୋ ଶାଶୁ କହିଲେ ଯେ ତୁମେ ଯେତେବେଳେ ଏଠାରେ ନଥିଲ, ମୁଁ ଘରର ଯତ୍ନ ନେଉଥିଲି, ମୁଁ ପୂର୍ବରୁ କାମ କରୁଥିଲି। ବର୍ତ୍ତମାନ ତୁମେ ବିଶ୍ରାମ କରିବ ଏବଂ ମୁଁ ନିଜେ ଘରର ସମସ୍ତ କାର୍ଯ୍ୟ କରିବି। ତୁମେ କେବଳ ଖାଦ୍ୟ ରାନ୍ଧିବ, ବାକି ସମସ୍ତ କାମ ମୁଁ ନିଜେ କରିବି। ତୁମେ କେବଳ ବିଶ୍ରାମ କର। ଏତେ ବର୍ଷ ପରେ ମୋ ଘରେ ପିଲାଟିଏ ଜନ୍ମ ହେବ। ମୁଁ ମୋ ଶାଶୁଙ୍କଠାରୁ ଏତେ ପ୍ରେମ ଦେଖି ମୁଁ ବହୁତ ଖୁସି ହେଲି। କିନ୍ତୁ ତା'ପର ପରଦିନ ରାତିରେ ଏପରି କିଛି ଘଟିଗଲା ଯାହା ମୋତେ ଲାଗିଲା ଯେପରି ମୁଁ ଏକ ସ୍ୱପ୍ନ ଦେଖୁଛି, ଯେପରି ମୁଁ ମୋ ରୁମ୍ରୁ ବାହାରି ଆସିଛି। କିନ୍ତୁ ଯେତେବେଳେ ମୁଁ ସକାଳେ ଉଠିଲି, ଜାଣିଲି ଯେ ଏହା ଏକ ସ୍ୱପ୍ନ ଥିଲା। ପରଦିନ ଯେତେବେଳେ ମୁଁ ମୋ ଦେଢ଼ଶୁରଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲି, ମୋ ଦେଢ଼ଶୁର ମୋତେ କହିଲେ, ଶ୍ୱେତା, ବର୍ତ୍ତମାନ ମୁଁ ଚିନ୍ତିତ ହୋଇଗଲିଣି, ଏପରି କର ନାହିଁ। ବର୍ତ୍ତମାନ ତୁମେ ମା ହେବାକୁ ଯାଉଛ। ବର୍ତ୍ତମାନ ତୁମେ ସବୁକିଛି ଜାଣିବା ଉଚିତ। ମୁଁ କହିଲି, ଭାଇ, ତୁମେ କେଉଁ ପ୍ରକାରର କଥା କହୁଛ? ସେ ସେଠାରୁ ଉଠି ଚାଲିଗଲେ। ସର୍ବଶେଷରେ ସେ କେଉଁ ବିଷୟରେ କହୁଥିଲେ? ବର୍ତ୍ତମାନ ତ ଏସବୁ କର ନାହିଁ। ଶୁଣି ଶୁଣି ମୁଁ ବିବ୍ରତ ହୋଇଗଲିଣି। ମୁଁ ଏପରି କ'ଣ କରୁଥିଲି ଏବଂ ଏହା ମୋ ଦେଢ଼ଶୁରଙ୍କୁ କ୍ଷତି ପହଞ୍ଚାଉଥିଲା, ଯାହା ହେତୁ ସେ ବିବ୍ରତ ହୋଇଯାଇଥିଲେ। ମୁଁ ମୋ ସ୍ୱାମୀଙ୍କୁ ଏହି କଥା କହିଲି ଯେ ଭାଇଙ୍କର ଏ କଥା ସହ ମତଲବ କ'ଣ ଏବଂ ସେ ମୋତେ ଏପରି କଥା କାହିଁକି କହିଲେ? କିନ୍ତୁ ମୁଁ କ'ଣ କରିବି, ମୁଁ କିଛି ବୁଝିପାରିଲି ନାହିଁ। ଏହି ସମୟରେ ମୁଁ ଏହି ବିଷୟରେ କୌଣସି ପଦକ୍ଷେପ ନେଲି ନାହିଁ। ମୋ ସ୍ୱାମୀ ଏହା ମଧ୍ୟ କହିଲେ ଯେ ମୁଁ ମୋ ଭାଇ ସହିତ ନିଜେ କଥା ହେବି। ଗୋଟିଏ ଦିନ ମୁଁ ମୋ ଦେଢ଼ଶୁରଙ୍କ କୋଠରୀ ସଫା କରୁଥିଲି। ସେତେବେଳେ ହଠାତ୍ ମୁଁ ତାଙ୍କ କୋଠରୀ ଚଟାଣରେ ଏକ କାଗଜ ପଡ଼ିଥିବାର ଦେଖିଲି। ମୁଁ ତାକୁ ଖୋଲି ଦେଖିଲି ତ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଉପରେ କାହାର ଫୋନ୍ ନମ୍ବର ଲେଖାଯାଇଥିଲା। ମୁଁ ତାକୁ ଯତ୍ନର ସହ ଟେବୁଲ ଉପରେ ରଖିଦେଲି। ତା'ପରେ ପୁନର୍ବାର ମୁଁ ସେ କାଗଜକୁ ଦେଖିଲି। ଏହି ନମ୍ବର ଜଣାଶୁଣା ଲାଗୁଥିଲା ଏବଂ ଶେଷରେ ମୁଁ ସେ ନମ୍ବରକୁ ଚିହ୍ନିଥିଲି। ଏହା ତ ମୋର ଭଉଣୀର ନମ୍ବର ଥିଲା, ସ୍ମିତା, ଯିଏ ତା ସ୍ୱାମୀଙ୍କ ସହ ଝଗଡ଼ା ହେବା ପରେ ଛାଡ଼ପତ୍ର ନେଇ ଘରକୁ ଫେରି ଆସିଥିଲା। କିନ୍ତୁ ମୋ ଭଉଣୀର ନମ୍ବର ମୋ ଦେଢ଼ଶୁରଙ୍କ ନିକଟକୁ କାହିଁକି, କିପରି ଆସିଲା? ମୁଁ ବିବ୍ରତ ହୋଇ ଚିନ୍ତା କରିବାକୁ ଲାଗିଲି ଏବଂ ମୋ ଭଉଣୀର ନମ୍ବର ମୋ ଦେଢ଼ଶୁରଙ୍କ ନିକଟରେ କାହିଁକି ଅଛି ଏବଂ ମୁଁ କ୍ରୋଧିତ ହେଉଥିଲି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କ'ଣ?
ମୁଁ ତୁରନ୍ତ ମୋ ସ୍ୱାମୀଙ୍କ ମୋବାଇଲରୁ ମୋ ଭଉଣୀକୁ ଫୋନ୍ କଲି ଏବଂ ତାଙ୍କୁ କହିବାକୁ ଭାବିଲି ଯେ ମୋ ଦେଢ଼ଶୁରଙ୍କ ରୁମ୍ରୁ ତୋ ଫୋନ୍ ନମ୍ବର ମିଳିଛି। ମୁଁ ବୁଝିଗଲି ଯେ ମୋର ଛାଡ଼ପତ୍ର ହୋଇଥିବା ଭଉଣୀ ମୋ ଦେଢ଼ଶୁରଙ୍କ ସହିତ ସମ୍ପର୍କରେ ଅଛି। ସେଥିପାଇଁ ମୁଁ ତାଙ୍କ କୋଠରୀରୁ ମୋ ଭଉଣୀର ନମ୍ବର ପାଇଲି। ତେଣୁ ମୁଁ ମୋ ଭଉଣୀକୁ ଫୋନ୍ କଲି ଏବଂ ଯେତେବେଳେ ମୁଁ ମୋ ଭଉଣୀର ନମ୍ବରକୁ ଫୋନ୍ କଲି ତ ମୋ ମା ଫୋନ୍ ରିସିଭ୍ କଲେ। ମୁଁ ମୋ ମାଆଙ୍କୁ କହିଲି ଯେ ସ୍ମିତା ନମ୍ବର ମୋ ଦେଢ଼ଶୁରଙ୍କ କୋଠରୀରୁ ପାଇଲି। ଏବେ ମୁଁ ଘରକୁ ଆସିବା ପରେ ସ୍ମିତା ସହିତ ଏ ବିଷୟରେ କଥା ହେବି। ମୋ ମା କହିଲେ, ତୁ ଘରକୁ ଆସିବାର ଆବଶ୍ୟକ ନାହିଁ, କୌଣସି ତାମସା ସୃଷ୍ଟି କରନାହିଁ। ତେବେ ମୁଁ କହିଲି, ସ୍ମିତା ମୋ ଦେଢ଼ଶୁରଙ୍କ ସହ କେଉଁ କାମରେ ଅଛି? ସେ ମୋ ଦେଢ଼ଶୁରଙ୍କ ସହ କ'ଣ କଥା ହେଉଛି? ମୋ ମା କହିଲେ, ଚୁପ୍ ରହ ଆଉ ତୋ କାମରେ ମତଲବ ରଖ। ଏହା କହି ମୋ ମା ଫୋନ୍ କାଟିଦେଲେ। ବର୍ତ୍ତମାନ ମୁଁ ବୁଝିପାରିଲି ଯେ ଏହି ଦୁହିଁଙ୍କର କିଛି ନା କିଛି ଚକ୍କର ଚାଲିଛି। ମୁଁ ଚାହୁଁନଥିଲି ଯେ ମୋ ଭଉଣୀର କୌଣସି ସମ୍ପର୍କ ମୋ ଦେଢ଼ଶୁରଙ୍କ ସହ ହେଉ, କାରଣ ମୋ ଦେଢ଼ଶୁର ମୋର ଆଦୌ ପସନ୍ଦ ନଥିଲେ। ତେଣୁ ମୁଁ ମୋ ଭଉଣୀକୁ ମୋ ଦେଢ଼ଶୁରଙ୍କ ଠାରୁ ସୁରକ୍ଷିତ ରଖିବାକୁ ଚାହୁଁଥିଲି। ପରଦିନ ମୁଁ ମୋ ଶାଶୁ ଏବଂ ସ୍ୱାମୀଙ୍କ ସହ ବସି ସବୁକିଛି କହିଲି। ମୋ ମୁହଁରେ ଟିକେ ବି କ୍ରୋଧ ଆଣିନଥିଲି, ବରଂ ମୁଁ ବହୁତ ସ୍ନେହ ଏବଂ ଶାନ୍ତି ସହିତ କଥାବାର୍ତ୍ତା କଲି। ମୁଁ ଚାହୁଁନଥିଲି ଯେ ମୋ ଶାଶୁ ତାଙ୍କ ପୁଅର କଥା ଶୁଣିବା ପରେ ଖରାପ ଅନୁଭବ କରନ୍ତୁ। ସେହି ମୌକାରେ ମୋ ଦେଢ଼ଶୁର ମଧ୍ୟ ଆସିଗଲେ। ତେଣୁ ମୁଁ ତାଙ୍କୁ ପଚାରିଲି ଯେ ଏହିସବୁ କିଛି କ'ଣ ଘଟୁଛି ଏବଂ ତାଙ୍କୁ ଏହା ମଧ୍ୟ ପଚାରିଲି ଯେ କ'ଣ ମୋ ମା ମଧ୍ୟ ଏହା ବିଷୟରେ ଜାଣିଛନ୍ତି? ମୋ ଦେଢ଼ଶୁର କହିଲେ, ଶ୍ୱେତା, ପ୍ରକୃତରେ ମୁଁ ତୁମର ଛାଡ଼ପତ୍ର ହୋଇଥିବା ଭଉଣୀ ସହିତ ବିବାହ କରିବାକୁ ଚାହୁଁଛି ଏବଂ ମୁଁ ତାଙ୍କୁ ପସନ୍ଦ କରିବାକୁ ଲାଗିଛି। ହଁ, ଏହା ଭୁଲ ଅଟେ ଯେ ମୋତେ ଆଗରୁ ଏହି ବିଷୟରେ ତୁମକୁ କହିଦେବାର ଥିଲା। ମୁଁ ତୁମ ବିବାହରେ ତାଙ୍କୁ ପସନ୍ଦ କରିଥିଲି। ଯେତେବେଳେ ମୁଁ ଜାଣିଲି ଯେ ସେ ଛାଡ଼ପତ୍ର ହୋଇଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ମାରପିଟ କରୁଥିଲେ। ତୁମ ଭଉଣୀ ବହୁତ ସରଳ ଓ ନିର୍ଦ୍ଦୋଷ ଥିଲେ ଏବଂ ମୋତେ ତାଙ୍କ ସରଳତା ଭଲ ଲାଗିଥିଲା। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ତାଙ୍କୁ ବିବାହ କରିବି ଏବଂ ତାଙ୍କୁ ଆମ ଘରକୁ ଆଣିବି। ଆମେ ଦୁହେଁ ପରସ୍ପର ସହ କଥା ହେବା ଆରମ୍ଭ କଲୁ। କିନ୍ତୁ ତା'ପରେ ତୁମର ବିବାହର କିଛି ଦିନ ପରେ ସ୍ମିତା ମୋତେ ଏପରି କଥା କହିଲେ ଯେ ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବହୁତ ଆଶ୍ଚର୍ଯ୍ୟ ସହ ମୋ ଦେଢ଼ଶୁରଙ୍କୁ ଦେଖିବାକୁ ଲାଗିଲି ଏବଂ କହିଲି, କେଉଁ କଥା? ମୋର କିଛି ସେପରି କଥା ନାହିଁ ଯାହା ତୁମକୁ ଆଶ୍ଚର୍ଯ୍ୟ କରିବ। ମୁଁ ମୋ ସ୍ୱାମୀ ଏବଂ ଶାଶୁଙ୍କ ଆଡ଼କୁ ଚାହିଁ କହିଲି ଯେ ମୋ ବିଷୟରେ ସେପରି କିଛି କଥା ନାହିଁ। ମୁଁ ସେହି ଝିଅମାନଙ୍କ ମଧ୍ୟରୁ ଜଣେ ନୁହଁ ଯାହାର କୌଣସି ବିଷୟରେ ଅଛି। ମୋର କୌଣସି ପ୍ରେମିକ ମଧ୍ୟ ନଥିଲା। ମୁଁ କୌଣସି ପୁଅ ସହିତ କେବେ ବନ୍ଧୁତା ମଧ୍ୟ କରିନାହିଁ। ମୁଁ ମୋ ଦେଢ଼ଶୁରଙ୍କୁ ଚାହିଁ କହିଲି, ଦୟାକରି ମୋତେ କୁହ, ମୋ ଭଉଣୀ ମୋ ବିଷୟରେ କ'ଣ କହିଛି ଯାହାଦ୍ୱାରା ତୁମେ ବିସ୍ମୟ ହୋଇଗଲ? ମୋତେ ବୁଝାପଡ଼ିଲା ଯେ ମୋ ଭଉଣୀର ପରାମର୍ଶ ହେତୁ ତୁମେ ମୋ ଉପରେ ନଜର ରଖିବା ଆରମ୍ଭ କଲ। ମୋ ଭଉଣୀ ତୁମକୁ ଯାହା କହିଛି ତାହା ମିଛ ହେବ, କାରଣ ମୁଁ ତା'ଠାରୁ ବହୁତ ସୁନ୍ଦର ଅଟେ ଏବଂ ସେ ମୋଠାରୁ ପୂରା 2 ବର୍ଷ ବଡ଼ ଏବଂ ବିବାହ ପୂର୍ବରୁ ମୋ ସହ ବହୁତ ଝଗଡ଼ା କରୁଥିଲା। ସେଥିପାଇଁ ସେ ମୋ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ନିଶ୍ଚୟ ପ୍ରବର୍ତ୍ତାଇଥିବ। ମୋ ଦେଢ଼ଶୁର କହିଲେ ଯେ ସେ ମୋତେ ଯାହା କହିଛନ୍ତି ତାହା ସତ, କାରଣ ମୁଁ ମଧ୍ୟ ତୁମ ପିତାମାତାଙ୍କ ସହ କଥା ହେଲି। ସେମାନେ ମଧ୍ୟ କହିଲେ ଯେ ଏହା ସତ ଅଟେ। କିନ୍ତୁ ସେମାନେ ଆମକୁ ବିବାହ ପୂର୍ବରୁ ଏ ବିଷୟରେ କିଛି କହିନଥିଲେ। କିନ୍ତୁ ବିବାହ ପରେ ତୁମ ଭଉଣୀ ଦ୍ୱାରା ଏସବୁ କିଛି ମୁଁ ଜାଣିବାକୁ ପାଇଲି ଏବଂ ଏହି ସବୁକୁ ନେଇ ଆମେ ଦୁଇ ଭାଇ ନିଜ ଭିତରେ କଥାବାର୍ତ୍ତା କରୁଥିଲୁ। ଆମେ ତୁମକୁ ଆମର ବହୁତ ଯତ୍ନ ନେବାକୁ ପଡ଼ିବ। ମୁଁ କହିଲି, ତୁମକୁ କାହିଁକି ଯତ୍ନ ନେବାକୁ ପଡ଼ିବ? ମୁଁ ଏମିତି କ'ଣ କରିଛି? କ'ଣ ମୁଁ ଘରୁ ବାହାରକୁ ଯାଉଛି? ମୁଁ ଭାବୁଥିଲି ଯେ ଏହି ଲୋକମାନେ ମୋତେ ଚରିତ୍ରହୀନତା ବୋଲି କହୁଛନ୍ତି। ତାପରେ ମୋ ଦେଢ଼ଶୁର କହିଲେ ଯେ ତୁମର ଯତ୍ନ ନେବା ଅର୍ଥ ତୁମକୁ କୋଠରୀରେ ବନ୍ଦ ରଖିବାକୁ ପଡ଼ିବ। ତାପରେ ସେ ମୋତେ ପ୍ରକୃତ କଥା କହିଲେ ତ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏହି ରହସ୍ୟ ଜାଣିବା ପରେ ମୋ ଜୀବନର ସମସ୍ତ ଜଟିଳତା ମୋ ଠାରୁ ଚାଲିଗଲା। ରହସ୍ୟ ଜାଣିବା ପରେ ମୁଁ ମୋର ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲି। ବାସ୍ତବରେ ମୁଁ ଶୋଇବା ବ୍ୟାଧିରେ ପୀଡ଼ିତ ଥିଲି ଏବଂ ମୁଁ ଶୋଇବା ସମୟରେ ଚାଲିବାରେ ଅଭ୍ୟସ୍ତ ଥିଲି। ଶୋଇବା ସମୟରେ ଚାଲିକି ମୁଁ ସବୁବେଳେ ଅନ୍ୟ କାହାର କୋଠରୀରେ ଶୋଇବାକୁ ଯାଉଥିଲି।
କିମ୍ବା ଘରୁ ବାହାରକୁ ଚାଲିଯାଉଥିଲି। ଏହି କଥା ମୋର ସମ୍ପର୍କୀୟ ଏବଂ ପଡ଼ୋଶୀ ଲୋକମାନେ ଜାଣିଥିଲେ। କିନ୍ତୁ ମୁଁ ଏ ବିଷୟରେ କିଛି ଜାଣିନାହିଁ, କାରଣ ମୋର ପିତାମାତା ମୋର ଅସୁସ୍ଥତା ବିଷୟରେ ଶୁଣିବା ପରେ ମୋର ହୃଦୟ ଭାଙ୍ଗିବାକୁ ଚାହୁଁନଥିଲେ ଏବଂ ମୋର ଅସୁସ୍ଥତା ହେତୁ ମୁଁ ଉଦାସୀନତାର ଶିକାର ହୋଇପାରେ। ତେଣୁ ସେମାନେ ମୋତେ ଏହା ବିଷୟରେ ଜଣାଇଲେ ନାହିଁ। ତା'ପରେ ବିବାହ ପରେ ଯେତେବେଳେ ମୋ ଭଉଣୀ ଏବଂ ମୋ ଦେଢ଼ଶୁର ଫୋନରେ କଥା ହେବା ଆରମ୍ଭ କଲେ, ସେ ମୋ ଦେଢ଼ଶୁରଙ୍କୁ କଥା ଛଳରେ ଏହା କହିଦେଲେ। ମୋ ଦେଢ଼ଶୁର ମୋ ଭଉଣୀକୁ ପସନ୍ଦ କରନ୍ତି ଏବଂ ମୋ ଭଉଣୀ ମଧ୍ୟ ମୋ ଦେଢ଼ଶୁରଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଥିଲା। ମୋ ଦେଢ଼ଶୁର ଏହି ବିଷୟରେ ମୋ ବାପା ମାଆଙ୍କ ସହ କଥା ହୋଇସାରିଥିଲେ। ମୋ ବାପା ମାଆଙ୍କୁ ଏହି ସମ୍ପର୍କରେ କୌଣସି ଆପତ୍ତି ନଥିଲା, କାରଣ ମୁଁ ମୋ ଶାଶୁଘରେ ଭଲରେ ଜୀବନଯାପନ କରୁଥିଲି। ଦିନେ ନା ଦିନେ ମୋ ଶାଶୁଘରେ ଏହା ବିଷୟରେ ଜାଣିବାକୁ ପାଇବେ। ମୋ ବାପା ମା ମୋ ଶାଶୁଘରେ ବିବାହ ପୂର୍ବରୁ ଏ ବିଷୟରେ ଏଥିପାଇଁ କିଛି କହିନଥିଲେ ଯେ ଯେଉଁ ଲୋକ ଏହା ବିଷୟରେ ଜାଣୁଥିଲେ, ସେମାନେ ମୋତେ ବିବାହ କରିବାକୁ ମନା କରୁଥିଲେ। ତେଣୁ ମୋର ସମ୍ପର୍କ ଏଠାରେ ବହୁତ କଷ୍ଟରେ ପ୍ରତିଷ୍ଠିତ ହୋଇଥିଲା। ଦିନେ ମୋ ଦେଢ଼ଶୁର ହୃଦୟଙ୍ଗମ କଲେ ଯେ ମୁଁ ମୋ ଶୋଇବା ସମୟରେ ଚାଲି ଚାଲି ତାଙ୍କ କୋଠରୀକୁ ଯାଇ ସେଠାରେ ଶୋଇଗଲି। ତେଣୁ ସେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ମୋ ସ୍ୱାମୀଙ୍କୁ ଏହା କହିଥିଲେ ଏବଂ ତା'ପରେ ଏହିପରି ମୋ ସ୍ୱାମୀ ମଧ୍ୟ ଏ ବିଷୟରେ ଜାଣିଥିଲେ। କିନ୍ତୁ ମୁଁ ଏହା ବିଷୟରେ କେବେ ବି ଜାଣିନଥିଲି, କାରଣ ମୋର ନିଦ ବହୁତ ଭଲ ଥିଲା। ମୋ ସ୍ୱାମୀ ଯେତେବେଳେ ମୋ ପରିବାରର ସଦସ୍ୟଙ୍କ ସହ କଥାବାର୍ତ୍ତା କଲେ, ସେମାନେ କହିଲେ ଯେ ଏହା ସତ ଅଟେ ଏବଂ ସେମାନଙ୍କର ଝିଅର ଶୋଇବା ସମୟରେ ଚାଲିବାର ବ୍ୟାଧି ଅଛି। କିନ୍ତୁ ଆମେ ଆପଣଙ୍କୁ ଏକଥା କହିନାହୁଁ, କାରଣ ଆମ ଝିଅର କୌଣସି ସ୍ଥାନରେ ସମ୍ପର୍କ ସ୍ଥିର ହୋଇପାରୁନଥିଲା। ଯେତେବେଳେ ମୋର 16 ବର୍ଷ ବୟସ ହୋଇଥିଲା, ଦିନେ ମୋ ଶୋଇବା ସମୟରେ ମୁଁ ମୋ କକାଙ୍କ ପୁଅର କୋଠରୀକୁ ଯାଇ ଶୋଇଯାଇଥିଲି। ମୋ ଖୁଡ଼ୀ ଜଣେ ବହୁତ ଖରାପ ମହିଳା ଥିଲେ। ସେ ଏହି କଥାକୁ ଖରାପ ମତଲବ ବାହାର କରି ପୂରା ସାହିରେ ଅଲଗା ପ୍ରକାରରେ ପ୍ରଚାର କରିଦେଇଥିଲେ ଏବଂ ସବୁ ଲୋକଙ୍କୁ ଏହା କହୁଥିଲେ ଯେ ମୁଁ ଖରାପ ଝିଅ ଏବଂ ଜବରଦସ୍ତି ଯାଇ ପୁଅମାନଙ୍କ କୋଠରୀରେ ଶୋଉଥିଲି ଏବଂ ସେମାନେ ଭାବୁଥିଲେ ଯେ ମୁଁ ଅଭିନୟ କରୁଛି। ମୋର କୌଣସି ରୋଗ ନାହିଁ, ମୁଁ ଚରିତ୍ରହୀନ ଝିଅ ଅଟେ ଏବଂ ଜାଣିଶୁଣି ମୁଁ କାହା ସହିତ ବି ଶୋଇଯାଉଛି। ମୋ ପରିବାରର ସଦସ୍ୟମାନେ ଏହି ତଥ୍ୟକୁ ମୋ ଠାରୁ ଲୁଚାଇ ରଖିଥିଲେ। ତା'ପରେ ଦିନେ ମୋ ସ୍ୱାମୀ ଏହା ବିଷୟରେ ଜାଣିବାକୁ ପାଇଲେ। ତେଣୁ ଉଭୟ ଭାଇ ମୋ ସହିତ କ'ଣ କରିବେ ସେ ବିଷୟରେ କଥାବାର୍ତ୍ତା ଜାରି ରଖିଥିଲେ, ଯାହାଫଳରେ ଶାଶୁଘରର ଅନ୍ୟ କେହି ଏ ବିଷୟରେ ଜାଣିବେ ନାହିଁ। ସେମାନେ ଯେକୌଣସି ପ୍ରକାରେ ମୋର ଯତ୍ନ ନେବାକୁ ଚାହୁଁଥିଲେ ଏବଂ ମୁଁ ମା ହେବାକୁ ଯାଉଥିଲି। ସେବେଠାରୁ ସେମାନେ ଦୁହେଁ ମୋର ଯତ୍ନ ନେବାକୁ ଲାଗିଲେ। ତା'ପରେ ମୋ ଦେଢ଼ଶୁର କହୁଥିଲେ ଯେ ବର୍ତ୍ତମାନ ତୁମେ ସେପରି କାମ କର ନାହିଁ, ମୁଁ ତୁମ ସହିତ କ୍ଳାନ୍ତ ହୋଇଗଲିଣି। ଏହାର ଅର୍ଥ ଏହା ଥିଲା ଯେ ମୁଁ ମୋ ଶୋଇବା ସମୟରେ ତାଙ୍କ କୋଠରୀକୁ ଯାଉଥିଲି, କିନ୍ତୁ ମୋ ଦେଢ଼ଶୁରଙ୍କ କୋଠରୀକୁ କିପରି ଏବଂ କେତେବେଳେ ଗଲି ମୋର ଆଦୌ ମନେ ନାହିଁ। ମୋ ସ୍ୱାମୀ ମୋତେ କିପରି ମୁଁ ନିଦରେ ଚାଲେ ତାହାର ଭିଡ଼ିଓ ମଧ୍ୟ ଦେଖାଇଲେ। ମୁଁ ଭିଡ଼ିଓ ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୁଁ ମୋ ସ୍ୱାମୀ, ଶାଶୁ ଏବଂ ଦେଢ଼ଶୁରଙ୍କୁ କହିଲି ଯେ ମୋର ଏହି ରୋଗ ଅଛି ବୋଲି ଏହା ବିଷୟରେ ମୁଁ ଜାଣିନଥିଲି। କିନ୍ତୁ ମୁଁ ତୁମକୁ ଯାହା ଅସୁବିଧାରେ ପକାଇଛି, ଦୟାକରି ମୋତେ କ୍ଷମା କର। ମୋ ଶାଶୁ ଓ ଦେଢ଼ଶୁର କହିଲେ, ଏଥିରେ ତୁମର କୌଣସି ଦୋଷ ନାହିଁ। ମୁଁ ମୋ ସ୍ୱାମୀଙ୍କୁ କହିଲି, ଆସନ୍ତାକାଲି ଯଦି ଏହି ଅସୁସ୍ଥତା ହେତୁ ମୁଁ ଅସହାୟ ହୋଇଯାଏ କିମ୍ବା ଯଦି ମୁଁ ଅନ୍ୟ କୌଣସି ରୋଗରେ ପୀଡ଼ିତ ହୁଏ, ତେବେ ତୁମେ କ'ଣ ମୋତେ ଏକୁଟିଆ ଛାଡ଼ିଦେବ କି? ମୋ ସ୍ୱାମୀ କହିଲେ ଯେ ଏହା ତୁମର ଭୁଲ ବୁଝାମଣା। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ କିପରି ତୁମକୁ ଛାଡ଼ିପାରିବି? ମୋର ତୁମ ଉପରେ ପୂରା ଭରସା ଅଛି। ସେଥିପାଇଁ ମୁଁ ତୁମର ଯତ୍ନ ନେଉଛି। ତୁମର ଭଲ ପ୍ରକୃତିର ଚିହ୍ନ ହେଉଛି ତୁମେ ମୋ ଘରର ବହୁତ ଯତ୍ନ ନେଇଛ। ଏପରି ନ ହେଉ ଯେ ତୁମେ ନିଦରେ ଚାଲିବା ସମୟରେ ଘରୁ ବାହାରକୁ ଯାଅ ଏବଂ ତୁମ ସହ କିଛି ଭୁଲ ଘଟୁ। ସେଥିପାଇଁ ଭାଇ ଏବଂ ମୁଁ ତୁମ ପାଇଁ ଚିନ୍ତିତ ଥିଲୁ ଏବଂ ତୁମେ ଜାଣ, ଯେତେବେଳେ ମୁଁ ଏ ବିଷୟରେ ଜାଣିଲି ଯେ ତୁମର ଏହି ସମସ୍ୟା ଅଛି, ମୁଁ ମଧ୍ୟ କିଛି ସମୟ ପାଇଁ ଚିନ୍ତିତ ହୋଇଗଲି। କିନ୍ତୁ ତା'ପରେ ଭାଇ ମୋତେ ସାନ୍ତ୍ୱନା ଦେଲେ। ଏବଂ ସେ କହିଥିଲେ ଯେ ଶ୍ୱେତା ଅସୁସ୍ଥ, ସେ ନିଜ ଇଚ୍ଛାରେ କିଛି କରନ୍ତି ନାହିଁ। ସେ ମୋତେ ବହୁତ ବୁଝାଇଥିଲେ ଏବଂ ସେହି ଦିନଠାରୁ ମୁଁ ସ୍ଥିର କରିଥିଲି ଯେ ମୁଁ ତୁମକୁ ଏହି ବିଷୟରେ କେବେ ଜାଣିବାକୁ ଦେବି ନାହିଁ। ଯଦି ତୁମେ ଏହା ଜାଣିବ, ବହୁତ ଦୁଃଖିତ ହେବ। ମୁଁ ମୋ ଦେଢ଼ଶୁରଙ୍କୁ କ୍ଷମା ମାଗିଲି ଯେ ମୁଁ ତୁମ ବିଷୟରେ ଖରାପ ଭାବିବାକୁ ଲାଗିଥିଲି ଏବଂ ମୁଁ ମଧ୍ୟ ସ୍ମିତାକୁ କ୍ଷମା ମାଗିଲି, କାରଣ ମୁଁ ଭାବୁଥିଲି ଯେ ସେ ମୋ ବିରୁଦ୍ଧରେ ତୁମକୁ ଉତ୍ତେଜିତ କରୁଛି।
ତୁମେମାନେ ତ ମୋ ଘରକୁ ବଞ୍ଚାଇଛ। ମୁଁ ମୋର ସ୍ୱାମୀଙ୍କୁ କହିଲି, ଯଦି ମୁଁ ଯେତେବେଳେ ନିଦରେ ଚାଲିବି ତେବେ ତୁମେ ମୋତେ ତୁରନ୍ତ ଜାଗ୍ରତ କରିବ ଏବଂ ମୁଁ ଜାଣିପାରିବି ଓ ଏହାର ଉପଶମ ହୋଇପାରିବ ଏବଂ ମୁଁ ମଧ୍ୟ ଏହାର ଚିକିତ୍ସା କରିବାକୁ ଚାହୁଁଛି। ତେଣୁ ପରଦିନ ମୋ ସ୍ୱାମୀ ମୋତେ ଡାକ୍ତରଙ୍କ ନିକଟକୁ ନେଇଗଲେ। ଡାକ୍ତର କହିଲେ ଯେ ତୁମର ରୋଗ ଶୀଘ୍ର ଭଲ ହୋଇଯିବ। ପ୍ରାୟତଃ ଏପରି ହୋଇଥାଏ, ନିଦରେ ଚାଲୁଥିବା ବ୍ୟକ୍ତିଙ୍କର ନିଜ ବିଷୟରେ କୌଣସି ଚେତନା ନଥାଏ। ଯେତେବେଳେ ମୋର ଏହି ରୋଗ ବହୁ ବର୍ଷ ପୁରୁଣା ଥିଲା, କିନ୍ତୁ ଭଗବାନଙ୍କ ଅନୁଗ୍ରହରେ ମୋର ଏହି ରୋଗ ଅତି ଶୀଘ୍ର ସମାପ୍ତ ହେଲା। ମୋର ଶାଶୁଘର ଲୋକମାନେ ମୋର ଯତ୍ନ ନେଉଥିଲେ। ମୋ ଶାଶୁ ବହୁତ ସୁନ୍ଦର ମହିଳା ଥିଲେ ଏବଂ ମୋ ସ୍ୱାମୀ ମଧ୍ୟ ମୋର ଯତ୍ନ ନେଉଥିଲେ। ବର୍ତ୍ତମାନ ସମୟ ହୋଇଗଲା ମୋ ପିଲା ଜନ୍ମ ହେବାର। କୌଣସି ପ୍ରକାରେ 9 ମାସ ବିତିଗଲା ଏବଂ ମୁଁ ଏକ ସୁନ୍ଦର ଝିଅକୁ ଜନ୍ମ ଦେଇଥିଲି, ଯାହାକୁ ଦେଖି ମୋର ଘର ଲୋକ ବହୁତ ଖୁସି ହୋଇଥିଲେ। ମୋ ସ୍ୱାମୀ କହିଲେ, ଏହି ସମୟରେ ପ୍ରତ୍ୟେକ ଦିନ ରାତିରେ ମୁଁ ତୁମର ବହୁତ ଯତ୍ନ ନେଉଥିଲି, କିନ୍ତୁ ଭଗବାନଙ୍କ କୃପାରୁ ତୁମେ ଆଉ ନିଦରେ ଚାଲିନାହଁ। ଧୀରେ ଧୀରେ ଏହି ରୋଗ ମୋର ଭଲ ହୋଇଗଲା। ଏବେ ଗୋଟିଏ ପରେ ଗୋଟିଏ ଆମ ଜୀବନକୁ ଖୁସି ଆସିବା ଆରମ୍ଭ ହୋଇଗଲା। ମୋର ଛାଡ଼ପତ୍ର ହୋଇଥିବା ଭଉଣୀର ମଧ୍ୟ ବିବାହ ସ୍ଥିର ହୋଇଗଲା ଏବଂ ମୋ ଦେଢ଼ଶୁରଙ୍କ ସହିତ ତା'ର ବିବାହ ବହୁତ ଧୁମଧାମରେ ଆଡ଼ମ୍ବର ସହିତ କରାଯାଇଥିଲା। ବର୍ତ୍ତମାନ ଆମେ ଦୁଇ ଭଉଣୀ ଗୋଟିଏ ପରିବାରରେ ବହୁତ ଖୁସିରେ ଜୀବନ ବିତାଉଛୁ।